ବରଗଡ଼ ଜିଲ୍ଲା ସଡକ୍ ସୁରକ୍ଷା କମିଟି ଆନୁକୂଲ୍ୟନେ ଅତିରିକ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନେ ଗୋଟେ ବୈଠକ ଶନିବାର ଦିନ 4 ବଜେ ଆଡ଼କେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ମଧୁଛନ୍ଦା ସାହୁଙ୍କର ଉପସ୍ଥିତିନେ MVI ଅଧିକାରୀ ଇଞ୍ଜିନିୟର ସୁଷମା ସାହୁଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ବୈଠକନେ ବରଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ହରପ୍ରସାଦ ଭୋଇ, ଟାଉନ ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକର, JRA Balaram Das, ସାମ୍ବାଦିକ ସତ୍ୟଜିତ ଦାସ ପ୍ରମୁଖ ଉପସ୍ଥିତ ରହିକରି ବୈଠକନେ ସହରର ଭିନ୍ନ ଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବରଗଡ଼ ଜିଲ୍ଲାନେ ହେଉଥିବା ଦୁର୍ଘଟଣାକେ କେନ୍ତା ଅଟକା ଯାଇ ପାରବା ଆର୍ ଜନସାଧାରଣମାନଙ୍କୁ ସଚେତନ କରାଯାଇ ପାରବା ସେ ଉପରେ ଆଲୋଚନା ହେଇଥିଲା। ଦୁର୍ଘଟଣା ଲାଗି ହେଉଥିବା ମୃତ୍ୟୁର ହାରକେ କମ୍ କରବାର ଦିଗେ ଆଲୋଚନା କରାଯାଇଥିଲା। ଗାଇସିଲେଟନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।